ଟିକେ ପରିଚୟ ଆପଣଙ୍କର ଦିଅନ୍ତୁ।
ମୋ ନାଁ ପ୍ରୀତିଲତା ବିହାରୀ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଉ କ'ଣ କରନ୍ତି ମ୍ୟାଡ଼ାମ୍ ଆପଣ?
ମୁଁ ହାଉସ୍ ୱାଇଫ୍।
ଭୁବନେଶ୍ୱର ନିଜ ଘର ନା ରହିଗଲେଣି ବହୁତ ଦିନ?
ନାଇଁ, ନିଜ ଘର, ଶାଶୁଘର।
ଆଜି କେମିତି ହଠାତ୍ ପ୍ରଭୁଙ୍କ କଥା ମନେ ପଡ଼ିଲା?
ମୋର ଇଚ୍ଛା ହେଲା, ବହୁତ ମନ କ'ଣ ହେଇଗଲା ମୋର। ମୁଁ କହିଲି ଦେଖିବା ପାଇଁ ମୁଁ ଠାକୁରଙ୍କୁ ଯେମିତି ହେଲେ ଯିବି। ଏକୁଟିଆ ପଳେଇ ଆସିଛି ମୁଁ ଆଜି।
ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଯାହା ଭାବନାରେ ପଶିବେ, ସେ ସବୁକିଛି ତ୍ୟାଗ କରିଦେବ, କିଛି ଦେଖାଯିବନି, କେବଳ ପ୍ରଭୁ ଦେଖାଯିବେ। ଯାହା କିଛି ଆପଣ କହୁଛନ୍ତି, ମୁଁ ଆଜି ଗୋଟିଏ ମୁହାଁ ହେଇକି ଆସି ପ୍ରଭୁଙ୍କୁ ଦର୍ଶନ କରିବି ବୋଲି, ଏ ଭାବ ରହିଲେ ଭଲ। ଅନୁଭୂତି କାର୍ଯ୍ୟକ୍ରମ ପୁଣି ମନରେ ଚିନ୍ତା ରଖିଥିଲେ, ଯିବି ସିଂହଦ୍ୱାରରେ ତାଙ୍କର ଅନୁଭୂତି କହିବି ଭକ୍ତଙ୍କ ପାଇଁ। କୁହନ୍ତୁ।
ଗତ ବର୍ଷ ନଭେମ୍ବର ମାସରେ ମୋ ମାଆଙ୍କ ଦେହ ବହୁତ ଖରାପ ହେଲା। ଏତେ ଖରାପ ହେଲା ଯେ ହସ୍ପିଟାଲାଇଜ୍ ହେଲେ। ହସ୍ପିଟାଲ ହେଇକି ତାଙ୍କର ଚେଷ୍ଟ ପାଣି ପଶିଯାଇଥିଲା, ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା। ତାଙ୍କୁ ଆମେ ନେଇକି ଗଲୁ ହସ୍ପିଟାଲ। ହସ୍ପିଟାଲ ସେଠି ଭଲ ଟ୍ରିଟମେଣ୍ଟ କରାଇଲେ, ଇଏ କଲେ। ତାପରେ ୱାର୍ଡ଼କୁ ସିଫ୍ଟ କଲେ। ମୋ ମାଆଙ୍କର ୱାର୍ଡ଼କୁ ସିଫ୍ଟ ହେଲୁ, ଆମେ ଭାଇ ଭଉଣୀ ସବୁ ରହିଲୁ ଆମେ ସେଠି। କିନ୍ତୁ ଗୋଟେ ଡକ୍ଟର ଆସି କହିଲେ ଯେ ମାଆଙ୍କ ଦେହ ବହୁତ ଖରାପ ହେଇଗଲାଣି, ଧୀରେ ଧୀରେ ବ୍ଲୁ ହେଇଗଲାଣି, ବ୍ଲୁ ପଡ଼ି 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 ଧୀରେ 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 ହେଇଗଲାଣି। କ'ଣ କରିବି ହେ ଜଗନ୍ନାଥ ଡାକିଲି ମୁଁ, କ'ଣ କରିବି ପ୍ରଭୁ। ତାପରେ ସିଏ କହିଲେ ଯେ ଆମେ ଆଇସି ରୁମ୍କୁ ଯିବାକୁ ପଡ଼ିବ, ଆଇସିୟୁକୁ ଯିବାକୁ ପଡ଼ିବ, ସେଇଠି ଟ୍ରିଟମେଣ୍ଟ ହେବ। ମୁଁ କହିଲି ହଉ, କ'ଣ କରିବି। ସାଙ୍ଗେ ସାଙ୍ଗେ ଯାହା ହଉ ଠାକୁରଙ୍କ ଦୟା, ଜଗନ୍ନାଥଙ୍କ ଦୟାରୁ ଆଇସିୟୁ ରୁମ୍ ମିଳିଗଲା। ମିଳିଗଲା ପରେ ସେଇଠି ମା ଗୋଟେ ଦିନ ରହିଲେ। ତାପରେ ଆସିଲେ ଏଠିକି, କ୍ୟାବିନ୍କୁ ଆସିଲେ। କ୍ୟାବିନ୍ରେ ଆସିଲେ, ସେଇଠି ରହିଲେ, କିନ୍ତୁ ସେ ଚିହ୍ନି ପାରୁନଥାନ୍ତି। ଗୋଟେ କଥା ପଚାରିଲେ ସେ 15-20 ମିନିଟ୍ ପରେ ତାର ଆନ୍ସର୍ ଦେଉଥାନ୍ତି। ଏମିତି କ'ଣ କରିବି କ'ଣ କରିବି ମୁଁ ଭାବି ଭାବି ଠାକୁରଙ୍କୁ ଡାକିଲି। ଖାଇବାକୁ ଦେଲେ ବି ତାଙ୍କର ବାନ୍ତି ହେଇଯାଉଥାଏ, ପାଣି ବି ପିଇଲେ ବାନ୍ତି ହେଇଯାଉଥାଏ, ଖାଲି ସାଲାଇନ୍ ଲାଗିଲା ଲାଗିଲା ଲାଗିଲା। କିନ୍ତୁ ଡକ୍ଟର କହିଲେ 5-7 ଦିନ ପରେ ଡକ୍ଟର କହିଲେ ନାଇଁ ନାଇଁ, ଟିକେ ଟିକେ ତୁମେ ଖାଇବାକୁ ଦେବ ଏବେ। ତେଣୁ ବିସ୍କୁଟ୍ ଟିକେ ଗୋଳେଇକି ଦେଲୁ। ବିସ୍କୁଟ୍ ଦେଲାବେଳକୁ ଫେର ବାନ୍ତି, ପାଣି ଦେଲା ବେଳକୁ ଫେର ବାନ୍ତି, ଯାହା ଖାଇଲା ପରେ ବାନ୍ତି। କ'ଣ କରିବି ମୁଁ ଫେର ବିସ୍କୁଟ୍ ଗୋଳେଇଲି, ମୋବାଇଲ କାଢ଼ିଲି, ଜଗନ୍ନାଥଙ୍କ ଫଟୋ ଦେଖେଇଲି ମାଆକୁ। ମା ଚିହ୍ନି ପାରୁନଥିଲେ। ମୁଁ କହିଲି ମା ଇଏ କିଏ କିଏ? 10 ମିନିଟ୍ ଅନେଇଲା, ଅନେଇ ସାରିଲା ପରେ କହିଲା, ଏମିତି କହି ରହି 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 କହିଲା କାଲିଆ କାଲିଆ, ପାଟି ଲାଗିଯାଉଥାଏ କାଲିଆ। ମୁଁ କହିଲି କାଳିଆ ଚିହ୍ନି ପାଇଲୁ ନା? ହଁ। ମୋତେ ବି ଚିହ୍ନି ପାରୁନଥିଲା। କାଳିଆ ଚିହ୍ନି ପାରିଲୁ ନା? ହଁ। ମୁଁ କହିଲି ଗୀତ ଲଗେଇଲି, ଠାକୁରଙ୍କ ଗୀତ ଲଗେଇକି ମାଆକୁ ଦେଖେଇଲି, ଇଆଡ଼ୁ ଚାମଚ ଚାମଚ ଖୁଆଇଲି ମାଆକୁ। ଆପଣ ବିଶ୍ୱାସ କରନ୍ତୁ ମା ସବୁ ଖାଇଦେଲା, ସବୁ ଖାଇଦେଲା। ତା ପରଦିନ ଫେର ଆସିଲି, ଡକ୍ଟର କହିଲେ ଭାତ ଟିକେ ଦେବା ପାଇଁ ଖାଇବା ପାଇଁ। ମୁଁ ଭାତ ଟିକେ ଆଣିକି ଚକୁଡ଼ିକି ଇଏ କଲି, ମା ଖାଇଲା ବେଳକୁ ଫେର ବାନ୍ତି କଲା। ମୁଁ କହିଲି ପ୍ରଭୁ ଯଦି ମୋ ମା ନ ଖାଇବ ମୁଁ ତାହେଲେ ଆଜି ଖାଇବି ନାହିଁ, ପୁରା ଆଜି ଉପାସ ରହିବି ପୁରା। ଆପଣ ବିଶ୍ୱାସ କରନ୍ତୁ ମୁଁ ଏତିକି କହିଛି ମାଆକୁ, ସେଇ ମୋବାଇଲ ଦେଖେଇଲି, ସାଙ୍ଗେ ସାଙ୍ଗେ ମା ସବୁ ଖାଇଦେଲା। ଆଉ ମୁଁ ପେଟ ପରେ ସେଇଦିନ ପୁରା ଫୁଲ୍ ଖାଇଲି। ଫୁଲ୍ ଖାଇକି ତ ମା 15-20 ଦିନ ରହିଲା ହସ୍ପିଟାଲରେ ମା। ତାପରେ ଘରକୁ ଆସିଲି। ଘରୁ ଆସିଲା ପରେ ଜଗନ୍ନାଥ ଚ୍ୟାନେଲ୍ ଲଗାଇଥାନ୍ତି, ଲାଗିଥାଏ ସବୁ ଟିକେ ଟିକେ ମା ଖାଇବା ଆରମ୍ଭ କଲେ। ସେମିତି ମୁଁ ପ୍ରତିଦିନ ଆସେ ମାଆକୁ, ଭାଇ ଭାଉଜ ସମସ୍ତେ ଆସନ୍ତି, ଖୁଆଇଥାନ୍ତି। ମୁଁ ଟିକେ ବି ଯାଏ, ମୁଁ ବି ଯିବି ଟିକେ ଯିକି ଖୁଆଇଦେବି ମାଆକୁ। ମୁଁ ବି ଶାଶୁଘରୁ ଆସେ ଏଠିକି ମାଆକୁ ଟିକେ ଖୁଆଇ ଦେବା ପାଇଁ। ସେ ଖାଲି ଜଗନ୍ନାଥ ଚ୍ୟାନେଲ୍ ଲଗେଇଥିବି, ମା ସବୁ ଆରାମସେ ସୁନ୍ଦର କରି ଖାଇଦେବ, ଇଏ କରିବ। ମୁଁ କହିଲି ମା ତୁ ଏମିତି କଲୁ। ତାପରେ ମା ମୋତେ ଚିହ୍ନି ପାଇଲା, ଧୀରେ ଧୀରେ ଆରାମସେ ସବୁ ଠିକ୍ଠାକ୍ ହେଇଗଲା। ମୁଁ କହିଲି ମା ମୁଁ ବଡ଼ ଦାଣ୍ଡକୁ ଯିବି, ବଡ଼ ଦେଉଳକୁ ଯିବି, ସେଇଠି ମୋ ଅନୁଭୂତି ତୋର କହିବି। କିନ୍ତୁ ମୋ ମା ଆଜି ଆଉ ନାହିଁ, ପଳେଇଲେ ମୋ ମା 3 ମାସ ହେଲା। କିନ୍ତୁ ମୁଁ ମାଆକୁ କହିଥିଲି ଯେ ମୁଁ ଅନୁଭୂତି କହିବି ମା, ତୁ ଶୁଣିବୁ। କିନ୍ତୁ ମା ଆଜି ଆଉ ନାହିଁ, 3 ମାସ ହେଲା ମା ପଳେଇଲେଣି।
ଯାହା ହଉ ମାଆଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ସେବା କରିବାରେ ଆପଣ କିଛି ତ୍ରୁଟି କରିନାହାନ୍ତି, ସେବା କରିଛନ୍ତି। ଏବଂ ମାଆଙ୍କୁ କଥା ଦେଇଥିବା ତୋ କଥା ମୁଁ ଦୁଆରେ କହିବି, କାଳିଆ ଦୁଆରେ, ସେ ଯେଉଁଠି ଥାଆନ୍ତୁ, ଅଛନ୍ତି ଆମ ପାଖରେ ନାହାନ୍ତି, ଆଉ କେଉଁଠି ଥିବେ, ସେ ନିଶ୍ଚିତ ସେ ଏ କଥାକୁ ଆଜି ଶୁଣୁଥିବେ, ଝିଅର କଥାକୁ। ଯାହା ହଉ ମା ପ୍ରତି ଆମର ନିଶ୍ଚିତ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ରହିବା ଦରକାର।
ଆଜ୍ଞା ଆଜ୍ଞା, ନିହାତି କର୍ତ୍ତବ୍ୟ ରହିବ। ଯେମିତି ଶାଶୁ ଶ୍ୱଶୁର ସେମିତି ବାପା ମା, ସବୁ ନିଶ୍ଚିତ କର୍ତ୍ତବ୍ୟ ରହିବା ଦରକାର। ମୁଁ ଯେତେବେଳେ ଯାହା ମା ଡାକିଲେ ଇଏ କଲେ ମୁଁ ଯାଏ, କଥାବାର୍ତ୍ତା ହେଇକି ଆସେ, କିନ୍ତୁ ଆଉ ନାହିଁ।
ସେ ତ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ମୃତ୍ୟୁ ତ ସତ୍ୟ, ତେଣୁ ସମସ୍ତେ ଯିବାକୁ ହେବ। ତଥାପି ପ୍ରଭୁ ଯେତିକି ସମୟ ଆପଣଙ୍କୁ ଧୈର୍ଯ୍ୟ ଦେଇଛନ୍ତି, ପ୍ରଭୁ କରୁଣା କରିଛନ୍ତି, କୃପା କରିଛନ୍ତି, ସେ କୃପା କରୁଣାକୁ ମଧ୍ୟ ଆପଣ ଅନୁଭବ କରିଛନ୍ତି ଏ ଜଗନ୍ନାଥଙ୍କ ପାଇଁ ଏତିକି ଦିନ।
ହଁ ହଁ ହଁ, ପ୍ରଭୁ ଯେତେବେଳେ ଯାହା ଡାକି, ଯେତେବେଳେ ଡାକିଛି, ମୁଁ ହାତ ଯୋଡ଼ିକି ହାତ ଟେକିଦେଲେ ଠାକୁର ମୋତେ ସାଙ୍ଗେ ସାଙ୍ଗେ ଏମିତି ଧରି ଦିଅନ୍ତି, ତୋତେ ଛାଡ଼ିବିନି, ମୁଁ ଧରିଛି, ତୁ ମୁଁ ତୋ ପଛରେ, ତୁ ଚାଲ ଚାଲ, ଏମିତି ମୋତେ ଲାଗେ ଯେମିତି ମୋ ବିଶ୍ୱାସ ମୋର ସେମିତି ଅଛି।
ସେ ବିଶ୍ୱାସ ହିଁ ଦୃଢ଼ ହେଇଯାଏ ପ୍ରଭୁଙ୍କର କରୁଣାକୁ ନେଇକି। ଆପଣ ଯେତେବେଳେ କହିଲେଣି ମାଆଙ୍କୁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେଇକି ସୁସ୍ଥ କରିଦେଲେ।
ସେଇ।
ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ଆପଣ ନିଜେ ଜୟ ଜଗନ୍ନାଥ ଟିଭି ଆପଣଙ୍କ ପରିବାର ଭିତରେ ସେଇ ଦିନଠୁ ମା ଯିବା ପରେ ଜୟ ଜଗନ୍ନାଥ ଟିଭି ସମସ୍ତେ?
ହଁ, ମୁଁ ସେବେଠୁ ମୋ ଶାଶୁଘରେ ଆମର ଜୟ ଜଗନ୍ନାଥ ମୁଁ ଚ୍ୟାନେଲ୍ ଇଏ କରାହେଲା। ଆମ ଚ୍ୟାନେଲ୍ ସବୁ ଆମେ ଯାଆ ମାନେ ସମସ୍ତେ ଦେଖୁ ଜୟ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ସମସ୍ତେ ଦେଖନ୍ତି ଆମ ଜୟ ଜଗନ୍ନାଥ ଚ୍ୟାନେଲ୍। ମା'ଙ୍କ ଠାରୁ ହିଁ ମୁଁ ସେଇଠି ଇଏ କଲି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।